ପାଳ ଛତୁ ଛୋଟ ସାଇଜର ହେବାର କାରଣ କ'ଣ, ସେ ବିଷୟରେ ଆଜି ଆଲୋଚନା କରିବା ଆମେ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରିବେ, ଛୋଟ ଛୋଟ ସାଇଜର ପାଳ ଛତୁ ଆସିଛି ଛତୁର ବେଡ଼୍ରେ ଏବଂ ବହୁତ ମାତ୍ରାରେ ଏଟା ଫୁଟିଛି। ତେଣୁ ଏମିତି ଆପଣଙ୍କ ବେଡ଼୍ରେ ମଧ୍ୟ ଆସିଥାଇପାରେ। ତେଣୁ ଇଏ ଛୋଟ ସାଇଜର ଛତୁ ଆସିବାର ବହୁତ ସାରା କାରଣ ରହିଛି। ତା'ର ପ୍ରଥମ କାରଣ ହେଲା ଆମର ୱେଦର ଚେଞ୍ଜ ବା ପାଣିପାଗର ଆମର ସଡ଼ନ୍ ଚେଞ୍ଜ ଯେତେବେଳେ ହେଇଥାଏ, ସେତେବେଳେ ଆମର ଛତୁରେ ଏମିତି ସାଇଜର ପରିବର୍ତ୍ତନ ଆମକୁ ଦେଖିବା ପାଇଁ ମିଳେ। କାରଣ ଯଦି ସଡ଼ନଲି ହ୍ୟୁମିଡ଼ିଟି, ଆର୍ଦ୍ରତା ବା ତାପମାତ୍ରା, ଟେମ୍ପରେଚର ଯଦି ସଡ଼ନଲି ଆପଣଙ୍କର ଚେଞ୍ଜ ହେବ, ଯେତେବେଳେ ଆମର ସ୍ପନ୍ ରନ୍ ହେଉଛି, ଯେତେବେଳେ ଆମର ମାଇସିଲିୟମ୍ ମାଡ଼ୁଛି, ଯେତେବେଳେ ଆମର ପିନ୍ ହେଡ଼୍ ଗ୍ରୋଥ୍ ହେଉଛି, ଯଦି ସେ ସମୟ ମଧ୍ୟରେ କେତେବେଳେ ଆମର ଯଦି ପାଣିପାଗ ଚେଞ୍ଜ ହେଉଛି ସଡ଼ନଲି, ସେଥିରେ ମଧ୍ୟ ଛତୁର ସାଇଜ୍ ଉପରେ ଇଫେକ୍ଟ ପଡ଼େ ଏବଂ ଛତୁର ସାଇଜ୍ ବେଳେବେଳେ ଛୋଟ ହେଇକି ଆମକୁ ଦେଖାଦିଏ। ତେଣୁ ଏଇଟା ହେଲା ପ୍ରଥମ କାରଣ। ଆର ନିରାକରଣ କେମିତି କରିବେ? ହ୍ୟୁମିଡ଼ିଟି ଟେମ୍ପରେଚର ମିଟର ଫାର୍ମରେ ସବୁବେଳେ ଲଗାଇବେ ଏବଂ ହ୍ୟୁମିଡ଼ିଟି ଟେମ୍ପରେଚରକୁ ଆପଣ ମେଣ୍ଟେନ୍ କରୁଥିବେ, ଜଗୁଥିବେ। କେତେବେଳେ ସଡ଼ନଲି କମିଯାଉଛି ବା ସଡ଼ନଲି ହାଇକ୍ ହେଇଯାଉଛି, ସେଇ ଅନୁସାରେ ଆପଣ ତା'ର ରିକ୍ୱାରମେଣ୍ଟ ଅନୁସାରେ ଆପଣ ଚେଞ୍ଜେସ୍ କରିବେ। ତାହେଲେ ଆପଣଙ୍କର ଛତୁର ସାଇଜ୍ ମେଣ୍ଟେନ୍ ହେଇକି ରହିପାରିବ, ବଡ଼ ସାଇଜ୍ର ଛତୁ ଆପଣଙ୍କୁ ମିଳିପାରିବ। ସବୁ କାରଣ ଭିତରୁ ଏଇଟା ହେଲା ଗୋଟିଏ କାରଣ। ଦ୍ୱିତୀୟ କାରଣକୁ ଯିବା। ଦ୍ୱିତୀୟ କାରଣ ହେଲା, ଯଦି ଆପଣଙ୍କ ବେଡ଼୍ରେ ବହୁତ ମାତ୍ରାରେ ପିନ୍ ହେଡ଼୍ ଆସିଛି ଆପଣଙ୍କର ବେଡ଼୍, ଛତୁ ବେଡ଼୍ରେ, ସେଥିରେ ମଧ୍ୟ ଛତୁର ସାଇଜ୍ ଆପଣଙ୍କର ଛୋଟ ରହିବାର ସମ୍ଭାବନା ବହୁତ ଅଧିକା ଅଛି। ତା'ର କାରଣ କ'ଣ ପାଇଁ? ଆମର ବେଡ଼୍ରେ ଯଦି ବହୁତ ମାତ୍ରାରେ ଛତୁ ଆସିଲା, ସେତିକି ମାତ୍ରାରେ ଖାଦ୍ୟ ବି ଥିବା ଦରକାର ଆମର ଛତୁକୁ ବଡ଼ ହେବା ପାଇଁ, ଆମର ପିନ୍ ହେଡ଼୍କୁ ଗ୍ରୋଥ୍ ହେବା ପାଇଁ। ତେଣୁ ବହୁତ ଅଧିକା ମାତ୍ରାରେ ଯଦି ଆମର ପିନ୍ ହେଡ଼୍ ଛତୁରେ ଆମର ବେଡ଼୍ରେ ଆସୁଛି, ତାହେଲେ ଆମର ଛତୁ ଗୁଡ଼ିକ ଯେଉଁଗୁଡ଼ା ଫୁଟିବ, ସେଗୁଡ଼ା ଛୋଟ ସାଇଜ୍ର ହେବାର ସମ୍ଭାବନା ବହୁତ ଅଧିକା ଅଛି। ଏଇଟା ହେଲା ଦ୍ୱିତୀୟ କାରଣ, ଯେଉଁଟା ହେଲା ବହୁତ ମାତ୍ରାରେ ଯଦି ପିନ୍ ହେଡ଼୍ ଆପଣଙ୍କର ଆସୁଛି। ତେଣୁ ମଞ୍ଜି ଯେତେବେଳେ ଆପଣ ବେଡ଼୍ରେ ଦେବେ, ସବୁବେଳେ ଯେତିକି ରିକ୍ୱାରମେଣ୍ଟ ସେତିକି ମଞ୍ଜି ଦେବେ। ଆବଶ୍ୟକତା ଠାରୁ ଅଧିକ କେବେ ମଞ୍ଜି ଆପଣଙ୍କ ବେଡ଼୍ରେ ଦେବେ ନାହିଁ। ଯିବା ଆମେ ଥର୍ଡ଼ କାରଣକୁ। ଥର୍ଡ଼ କାରଣ ହେଲା କ'ଣ? ଆମର ଅନହେଲ୍ଦି ସ୍ପନ୍, ମାନେ ଆପଣଙ୍କର ଯେଉଁ ପାଳ ଛତୁ ମଞ୍ଜି ଆପଣ କିଣିଛନ୍ତି, ସବୁ କାରଣ ଭିତରୁ 3 ନମ୍ବର କାରଣ ହେଇପାରେ, ଯେଉଁଟା ହେଲା ଆପଣଙ୍କର ସ୍ପନ୍ ବା ମଞ୍ଜି ଯେଉଁଟା କିଣିଛନ୍ତି, ସେଇଟା ଭଲ ଆମର ଷ୍ଟ୍ରେନ୍ରୁ ତିଆରି ହେଇନାହିଁ। ମାନେ ଯେଉଁ ଛତୁରୁ ଆମର ମଞ୍ଜିଟି ତିଆରି ହେଇଛି, ଯେତକ ମଞ୍ଜି ତିଆରି ହେଇଛି, ସେଗୁଡ଼ିକ ଭଲ ଜିନ୍ ବା ଭଲ ଷ୍ଟ୍ରେନ୍ର ନୁହନ୍ତି। ଷ୍ଟ୍ରଙ୍ଗ ମାଇସେଲିୟମ୍ ଆପଣଙ୍କର ଗ୍ରୋଥ୍ ହେଇନାହିଁ। ପିନ୍ ହେଡ଼୍ ଗୁଡ଼ାକ ମଧ୍ୟ ସେଇ ଅନୁସାରେ ଷ୍ଟ୍ରଙ୍ଗ ହେବେ ନାହିଁ, କାରଣ ତା'ର ଷ୍ଟ୍ରେନ୍ଟି ୱିକ୍ ଅଛି। ଜିନ୍ଟି ୱିକ୍ ଥିବାରୁ ଏ ଛତୁ ଗୁଡ଼ିକ ଆପଣଙ୍କର ଛୋଟ ଛୋଟ ହେଇକି ଆସିବ। ତେଣୁ ଏଇଟା ହେଲା ତୃତୀୟ ନମ୍ବର କାରଣ। ତାପରେ ଆମେ ଯିବା ଚତୁର୍ଥ ନମ୍ବର କାରଣକୁ, ଫୋର୍ଥ କାରଣ। ଫୋର୍ଥ କାରଣ କ'ଣ ହେଲା? ଆମର ଛଣ ବା ଆମର ଷ୍ଟ୍ରରେ ଥିବା ନ୍ୟୁଟ୍ରିସନାଲ୍ ଭ୍ୟାଲୁ। ଆମର ପାଳ ଛତୁଟି ଆମର ଛଣରେ ବା ପାଳରେ ବା ନଡ଼ାରେ ମାଡ଼ିଥାଏ ଆମର ମାଇସେଲିୟମ୍, ତାପରେ ଆମର ଗ୍ରୋଥ୍ ହେଇଥାଏ ପିନ୍ ହେଡ଼୍, ତାପରେ ଆମେ ପାଉ ଛତୁ। କିନ୍ତୁ ଯଦି ଆପଣଙ୍କର ଷ୍ଟ୍ରରେ ବା ଆପଣଙ୍କର ନଡ଼ାରେ ଆପଣଙ୍କ ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଆମର କମିଯାଉଛି ବା ନାହିଁ, ଆପଣ ନଡ଼ାଟି ୟୁଜ୍ କରିଛନ୍ତି, ବହୁତ ପୁରୁଣା ନଡ଼ାଟି ୟୁଜ୍ ହେଇଛି, ଯେଉଁଟା ବର୍ଷାରେ ଓଦା ହେଇଯାଇଛି, ନଡ଼ାଟି ଯେଉଁଟା ଆପଣ ୟୁଜ୍ କରୁଛନ୍ତି ସେଇଟା ଧରୁ ଧରୁ ଭାଙ୍ଗି ଯାଇଛି, ବା ଆପଣଙ୍କର ଭଲ କ୍ୱାଲିଟିର ଛଣ ବା ପାଳ ବା ନଡ଼ା ଯଦି ଆପଣ ୟୁଜ୍ କରିନାହାନ୍ତି, ସେଥିରେ ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଯେଉଁଟା ଅଛି, ଆମର ପୁଷ୍ଟିକର ଯେଉଁଟା ଖାଦ୍ୟ ଆମର ପାଳ ଛତୁ ପାଇଁ ଦରକାର, ସେଇଟା ବହୁତ କମ୍ ଅଛି, ଯେଉଁଟା ସବୁ ଛତୁକୁ ଆମେ ସଠିକ୍ ଉପାୟରେ ଯୋଗେଇ ପାରୁନାହୁଁ। ଆମର ଛଣ ତାକୁ ଯୋଗେଇ ପାରୁନାହିଁ ବା ପାଳ ଯୋଗେଇ ପାରୁନାହିଁ, ଯାହାଫଳରେ ତା ନ୍ୟୁଟ୍ରିସନ୍ ଭ୍ୟାଲୁ କମ୍ ଥିବାରୁ ଆମର ଛତୁ ଗୁଡ଼ିକ ଆଉ ବୃଦ୍ଧି ପାଇବ ନାହିଁ, ବୃଦ୍ଧି ପାଇପାରିବ ନାହିଁ। ତେଣୁ ସେଗୁଡ଼ା ଛୋଟ ଛୋଟ ସାଇଜ୍ରେ ଆସିବ। ତେଣୁ ସବୁବେଳେ ଯେତେବେଳେ ଛଣ ସିଲେକ୍ସନ୍ ଆପଣ କରୁଛନ୍ତି, ଛଣ ଆପଣ କିଣିକି ଆଣିକି ରଖୁଛନ୍ତି, ତାକୁ ଭଲ ଭାବରେ ରଖିବେ। କିଣିଲା ବେଳେ ଦେଖିବେ ଛତୁ ଆମର ଛଣଟା ଷ୍ଟ୍ରଙ୍ଗ ହେଇଥିବା ଦରକାର, ପାଳଟା ଭଲ ଭଲ କ୍ୱାଲିଟିରେ ହେଇଥିବା ଦରକାର, ଅଧିକା ପୁରୁଣା ନ ହେଇଥିବ, ବର୍ଷାରେ ଯେମିତି ଓଦା ହେଉନଥିବ, ଧରୁ ଧରୁ ଯେମିତି ଭାଙ୍ଗି ଯାଉନଥିବ। ଇଏ ସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେବେ, ତାହେଲେ ଆପଣଙ୍କର ଛତୁର ସାଇଜ୍କୁ ଆପଣ ଡେଭଲପ୍ କରିପାରିବେ। ଆପଣ ଲାଷ୍ଟରେ ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଆପଣ ଦେଖୁଛନ୍ତି, ଯେତେବେଳେ ଆମର ବାରମ୍ବାର ଆପଣଙ୍କର ଛତୁର ସାଇଜ୍ ଛୋଟ ଆସୁଛି, ସେତେବେଳେ ଆପଣ ହ୍ୟୁମିକ୍ ୟୁଜ୍ କରିପାରିବେ। ହ୍ୟୁମିକ୍ ୟୁଜ୍ କରିକି ଆପଣ ଦେଖିପାରିବେ, ତା'ର ଗ୍ରୋଥ୍ ବଢ଼ାଇବା ପାଇଁ ଚେକ୍ କରିପାରିବେ। କିଛି ବେଡ଼୍ରେ ଆପଣ ହ୍ୟୁମିକ୍ ୟୁଜ୍ କରିକି ଯଦି ତା'ର ଆପଣଙ୍କର ଫାର୍ମ ସୁଇଟେବଲ୍ ହେଉଛି, ତାହେଲେ ଆପଣ ସବୁ ବେଡ଼୍ରେ ପାଳ ଛତୁ ମଞ୍ଜି ପକାଇବା ପୂର୍ବରୁ ହ୍ୟୁମିକ୍ ୟୁଜ୍ କରିପାରିବେ। ଏବଂ ଏଥିରେ ଆପଣ କ'ଣ ହେବ, ଛତୁର ପ୍ରୋଟିନ୍, ଯେଉଁଟା ଆମର ପ୍ରୋଟିନ୍ ଅଛି ଛଣର ନ୍ୟୁଟ୍ରିସନାଲ୍ ଭ୍ୟାଲୁ, ସେଇଟା ଟିକେ ବଢ଼ିଯାଏ, ଯେଉଁଟାକି ଖାଇକି ଆମର ଛତୁଟି ଆଉ ଟିକେ ଭଲ ଗ୍ରୋ କରିପାରେ, ବଡ଼ ହେଇପାରେ, ପିନହେଡ଼୍ଟି ଗ୍ରୋଥ୍ ହେଇପାରେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।